ହ୍ୟାଲୋ ମା।
ଆଜ୍ଞା।
ଯାଉନୁ ଟିକେ ଝାଲମୁଢି କରିବୁ ଖାଇବା।
ହେ, ତୁ ମତେ ଏରା ତୁ କହନି, ଏଟା କାକୁଡି ନାହିଁ, ମୁଁ ଜମା ସେ ବିନା କାକୁଡିରେ ଝାଲମୁଢି।
ବିନା କାକୁଡ଼ିରେ କଣ ହେଇପାରିବନି?
ବିନା କାକୁଡି ହେଇପାରିବ ଯେ ମୁଁ କରିପାରିବିନି।
ଦେଖିବୁ, ବିନା କାକୁଡ଼ିରେ ଝାଲମୁଢି କରି ତତେ ଦେଖେଇଦେବି କେମିତିଆ ହଉଛି ଝାଲମୁଢି। ଆଜି ଖାଇବି ମୁଁ ତତେ ଦେଖେଇ ଦେଖେଇ।
ଦେଖେଇ ଦେଖେଇ ତୁ ଖା, କିନ୍ତୁ ମତେ ଏରା କହନି, ତୁ ନିଜେ କର, ନିଜେ ଖା।
ନିଜେ ଖାଇବି।
ହଁ, ଖା।
ତୋ ମନ କଥା ପଢ଼ିଦେଲି, ପଢୁ ପଢୁ ଭଲ ପାଇଗଲି, ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ଦେଖିଲ ଭିଉଅର୍ସ ମାନେ, ବିନା କାକୁଡ଼ିରେ ଝାଲମୁଢି ହେଇନି? ମତେ ଟିକେ କମେଣ୍ଟ କରି ଜଣେଇବେ। ମୋ ଝିଅ କହୁଛି ବିନା କାକୁଡ଼ିରେ ଝାଲମୁଢି ହୁଏନି। ହୁଏନି।